ଲେଖାଶ୍ରୀ ମ୍ୟାଡ଼ାମ ଅଛନ୍ତି।
ମ୍ୟାଡ଼ାମ,
କ'ଣ ରହିଛି?
ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ମ୍ୟାଡ଼ାମ, ଭିତରକୁ ଯାଇଥିଲେ, କଣ ଦେଖିଲେ? ପରିବାର ଲୋକଙ୍କ ସହିତ କଣ ଆଲୋଚନା କଲେ?
ଦେଖନ୍ତୁ, ଗୋଟିଏ କଥା କହିବାର ଅଛି ଯେ ଯେତେବେଳେ ଅପରାଧୀମାନଙ୍କୁ ସରକାର ସୁରକ୍ଷା ଦିଏ, ପୀଡ଼ିତାମାନଙ୍କୁ ନ୍ୟାୟ ଦିଏ ନାହିଁ, ଏଭଳି ଭୟଙ୍କର ଘଟଣା, ଅପରାଧ ବଢ଼ି ବଢ଼ି ଦିନକୁ ଦିନ ଯାଏ ଏବଂ ଗୋଟେ ପରେ ଗୋଟେ ଏ ସରକାର ମହିଳାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହେବାରୁ ଦୁର୍ବୃତ୍ତମାନଙ୍କର, ଅପରାଧୀମାନଙ୍କର ସାହସ ବଢ଼ୁଛି। ଏଫ୍ଏମ୍ କଲେଜ ଛାତ୍ରୀର ଯୌନ ଶୋଷଣ ଏବଂ ଆତ୍ମାହୁତି ଘଟଣାରେ ସରକାର ନୀରବ ଦ୍ରଷ୍ଟା ସାଜିଲେ, କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଓଡ଼ିଶା ଯାକ ଆଜି ଯେଉଁ ପୋଟେନ୍ସିଆଲ କ୍ରିମିନାଲ ମାନେ ଯେଉଁଠି ଅଛନ୍ତି, ଯେଉଁମାନେ ଦୁର୍ବୃତ୍ତ ହେବାର ତାଙ୍କର ଭିତରେ ମାନସିକତା ରହିଛି, ସେମାନେ ଆଗକୁ ବାହାରୁଛନ୍ତି, କାରଣ ସିଏ ଭାବୁଛନ୍ତି ଯେ ଏଇ ସରକାର ଆମ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ। ନିମାପଡ଼ାର 16 ବର୍ଷର ଝିଅ, ସିଏ ସାଙ୍ଗ ଘରକୁ ଯାଉଛି ବହି ଫେରାଇବା ପାଇଁକି, ସିଏ ବି ସୁରକ୍ଷିତ ନୁହଁ। ଆସିଲା ବେଳକୁ ତାକୁ 3 ଜଣ ଦୁର୍ବୃତ୍ତ ମାଡ଼ି ବସିକିରି ତାକୁ ତା ସହିତ କ'ଣ କରିଛନ୍ତି, ଆହୁରି ଭୟଙ୍କର କ୍ରାଇମ୍ ବି ହେଇଥାଇପାରେ। ଏବେ ଡାକ୍ତର ଦେଖୁଛନ୍ତି, ଟେଷ୍ଟ କରୁଛନ୍ତି, ସେସବୁ କଥା ଜଣାପଡ଼ିବ। କିନ୍ତୁ ବଡି ତାର ଯାହା ଜଣାପଡ଼ୁଛି, ଅଧାରୁ ଅଧିକ ଜଳି ଯାଇଛି ଏବଂ ଝିଅଟି ବହୁତ କଷ୍ଟରେ ଅଛି। ଇଏ ସରକାରଙ୍କର ନିଦ କୋଉଦିନ ଭାଙ୍ଗିବ? ଇଏ ନିମାପଡ଼ାର ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀର, ସେ କ'ଣ ପାଇଁକି ତାଙ୍କର ଦାୟିତ୍ୱରେ ଗାଦିରେ ଅଛନ୍ତି, ଯେତେବେଳେ ଓଡ଼ିଶାରେ ମହିଳା ବିରୋଧୀ ଅପରାଧ 8% ବୃଦ୍ଧି ପାଇଲାଣି ଗୋଟିଏ ବର୍ଷରେ, ମହିଳା କମିଶନ ଅଧ୍ୟକ୍ଷ ନାହାନ୍ତି, 15 ଦିନକୁ 15ଟି ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି। ଇଏ ନୈତିକ ଦାୟିତ୍ୱ ନିଅନ୍ତୁ ନିଜ ଉପରେ, ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଇଏ ସରକାରଙ୍କ ଦ୍ୱାରା ମହିଳା ସୁରକ୍ଷା ହବ ନାହିଁ, ହବ ନାହିଁ। ଇଏ ଆଉ କୋଉ ଭଉଣୀ, ଆଉ କୋଉ ଝିଅ ଆମର ପୁଣି ଦୁଷ୍କର୍ମ, ହତ୍ୟା, ଅପମୃତ୍ୟୁ, ଜଳିଯିବାର ଶିକାର ହେବା ଆଗରୁ ଏ ସରକାର ତୁରନ୍ତ ବହିଷ୍କାର ହେବା ଦରକାର, ମୁଖ୍ୟମନ୍ତ୍ରୀ ଇସ୍ତଫା ଦରକାର ହେବା ଦରକାର ଏବଂ ମୁଁ ତ କହିବି ଯେ ଏ ରାଜ୍ୟରେ ଏବେ ଏମର୍ଜେନ୍ସି ଲାଗୁ ହେବା ଦରକାର। ମହିଳା ଏତେ ଅସୁରକ୍ଷିତ ହେଇଯାଇଛନ୍ତି।
ମ୍ୟାଡ଼ାମ, ଡାକ୍ତରଙ୍କ ସହିତ ଆଲୋଚନା କଲେ କି? ବର୍ତ୍ତମାନ ସ୍ଥିତି କ'ଣ ରହିଛି ପୀଡ଼ିତାଙ୍କର?
ଦେଖନ୍ତୁ, ଆମେ ପୀଡ଼ିତାକୁ ଦେଖିଲୁ, କିନ୍ତୁ ଡାକ୍ତରଙ୍କ ସାଙ୍ଗେ ଯାହା ଆଲୋଚନା କଲୁ, ସେମାନେ ଏବେ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଟିକେ ମନେ ପକେଇ ଦିଏ, ଏଫ୍ଏମ୍ କଲେଜ ଛାତ୍ରୀ ଘଟଣାରେ ଝିଅଟି 95% ଜଳି ଯାଇଥିଲା ପରେ ବି ଡାକ୍ତରଖାନା ଏବଂ ଅନ୍ୟ କର୍ତ୍ତୃପକ୍ଷମାନେ କହି ଚାଲିଲେ 3 ଦିନ କାଳ ଆମକୁ ଯେ ଚିକିତ୍ସା ଚାଲିଛି, ଚାଲିଛି, ଚାଲିଛି। ଆମେ ସମସ୍ତେ ଜାଣିଛେ କି ପ୍ରକାର ଚିକିତ୍ସା ଚାଲିଥିଲା। ତେଣୁ ଏଇ ଘଟଣାରେ ବି କୋଉଠି ନା କୋଉଠି ସରକାର ନିଜ ଅପାରଗତାକୁ ଲୁଚେଇବା ପାଇଁକି ପୁରା ଡିଟେଲ୍ଡ ଗୋଟେ ବିବରଣୀ ଲେଖେଇବେ ବୋଲି ଆମେ ସିଓର। ତୁରନ୍ତ ସେ ଝିଅ ସହିତ ଦୁଷ୍କର୍ମ ହେଇଛି କି ନାହିଁ, କ'ଣ ତା ଉପରେ ଅତ୍ୟାଚାର ହେଇଛି, କେବଳ ପୋଡ଼ି ଦେଇଛନ୍ତି କି ଆଉ କ'ଣ ତା ଉପରେ ଅପରାଧ ହେଇଛି, ଏ ସବୁ କଥାର ସ୍ପଷ୍ଟତା ଆସିବା ଦରକାର। ପୋଡ଼ି ଯାଇଛି ତ ସେଇଟା ଆମେ ସମସ୍ତେ ଦେଖିପାରୁଛୁ, ସେଇଟା ସ୍ପଷ୍ଟ। କିନ୍ତୁ ଯାହା ଡାକ୍ତର ଆମକୁ କହିଲେ ଯେ ସେମାନେ ଏଭିଡେନ୍ସ କଲେକ୍ଟ କରୁଛନ୍ତି।
ମ୍ୟାଡ଼ାମ, ଯଦି ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଜଣେ ଅନୁଭବୀ ଲୋକ, ଆପଣ ଯାଇଥିଲେ ମେଡ଼ିକାଲରେ, କର୍ତ୍ତୃପକ୍ଷଙ୍କ ସହିତ କ'ଣ ଆଲୋଚନା କଲେ? ବାସ୍ତବିକ ଭାବରେ ବର୍ତ୍ତମାନ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ମେଡ଼ିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି।
ଆଜ୍ଞା, ପୁଣି ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ ଛୋଟ ଝିଅ, ସିଏ ଯାଇଥିଲା ତାର ସାଙ୍ଗ ଘରକୁ ବହି ଫେରାଇବା ପାଇଁ ସକାଳ 7ଟାରୁ 8ଟା ଭିତରେ। ଆଉ ତାକୁ 3 ଜଣ ଦୁର୍ବୃତ୍ତ, ଯିଏକି ସିଏ ଜାଣିନାହାନ୍ତି, ଅନଆଇଡେଣ୍ଟିଫାଏଡ୍ ପର୍ସନ୍, ତାର ମୁହଁରେ ରୁମାଲ ପକେଇଦେଲେ। ତାପରେ ସେ ବେହୋସ ହେଇଯାଇଛି। ଆଉ ଯେତେବେଳେ ସେନ୍ସ ଆସୁଛି, ଜଳାପୋଡ଼ା କରୁଛି ଦେହ। ତାପର ଘଟଣା, ତାକୁ ଏଠିକି ଲୋକ ଦେଖିକି ତାଙ୍କ ବାପାଙ୍କୁ ଇନଫର୍ମ କରିଛନ୍ତି, ତାକୁ ଏଇଠିକି ହସ୍ପିଟାଲ ଅଣାଯାଇଛି। ଇଏ ତ ହେଲା ଘଟଣା, କିନ୍ତୁ ଏଠି ଆମେ କହିବାକୁ ଚାହୁଁଛୁ, ଓଡ଼ିଶାରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି, ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲାଣି। ଏଠି ଝିଅଟିଏ, ମାଟିଏ ଆଜି ସୁରକ୍ଷିତ ନାହାନ୍ତି। ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛି, ଗୋଟିଏ ପରେ ଗୋଟିଏ ଘଟଣା ଆହୁରି ବଢ଼ୁଛି। ଏ କଥା ଚେତିବା ଦରକାର ସରକାର। କେତେ କହିବୁ, ତାଙ୍କ ଝିଅ ଇଏ ନୁହଁ ବୋଲି ସେ ଆଜି ଚୁପ୍ ହେଇକି ବସିଛନ୍ତି। ତାଙ୍କ ଝିଅ ହେଇଥାନ୍ତା, ତାଙ୍କ ଭଉଣୀ ହେଇଥାନ୍ତା, ତାଙ୍କ ଉପରେ ଏଇରକମ କିଏ ଅତ୍ୟାଚାର କରିଥାନ୍ତା, ତାହେଲେ ସେ କ'ଣ କରନ୍ତେ? ସେଇଠି ଆମର ଡେପୁଟି ସିଏମ୍ଙ୍କର ଫାଷ୍ଟ।
ଆପଣ ଶୁଣୁଥିଲେ, ବିଜେଡିର ଏକ ପ୍ରତିନିଧି ଦଳ ବର୍ତ୍ତମାନ ଯାଇଛନ୍ତି ଏମ୍ସ ପରିସରକୁ, ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ ଯାହା ଲେଖାଶ୍ରୀ ସାମନ୍ତ ସିଂହାର କହୁଛନ୍ତି, ସୁଲୋଚନା ମ୍ୟାଡାମ ମଧ୍ୟ କହୁଛନ୍ତି କି ପାଖାପାଖି 60% ପୋଡ଼ିଯାଇଛି। ପୀଡ଼ିତା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ଦୀପକ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଦୀପକ, ଗଣମାଧ୍ୟମରେ ଆମେ କେତେ ଦିନ ଏମିତି ଖବର ଦେଖାଇବା? ଇଏ ବିଧି ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ପୁଳା ପୁଳା ପ୍ରଶ୍ନ ବର୍ତ୍ତମାନ ଠିଆ ହେଲାଣି, କାହିଁକି ନା ଏଭଳି ଖବର ଆମକୁ ସଭ୍ୟ ସମାଜକୁ ଲଜ୍ଜିତ କରିଦେଉଛି। ପ୍ରତିଦିନ ଏଭଳି ଘଟଣା ଏବଂ ଯେହେତୁ 40% ଉପରେ ଆମେ ଜାଣିଛେ କି ଡେଞ୍ଜର ଜୋନ୍ ଥାଏ, ଯେହେତୁ ପୀଡ଼ିତା ପାଖାପାଖି 60% ଜଳି ଯାଇଛନ୍ତି, ଟ୍ରମା କେୟାରରୁ ତାଙ୍କୁ ବର୍ନ ୟୁନିଟକୁ ସ୍ଥାନାନ୍ତରିତ କରାଯାଇପାରେ କି ଏବଂ ସ୍ୱତନ୍ତ୍ର ମେଡିକାଲ ଟିମ୍ କେମିତି ପୁରା ନଜର ରଖିଛନ୍ତି?
ନିଶ୍ଚିତ ଭାବରେ ଏମ୍ସର ତିନିଟି ବିଭାଗର ଡାକ୍ତରୀ ଟିମ୍ ଏବେ ତାଙ୍କୁ ଚିକିତ୍ସା କରୁଛନ୍ତି। ଯଦିଓ ଏବେ ସେ ଟ୍ରମା ସେଣ୍ଟର ଅଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ନ ସେଣ୍ଟରକୁ ତାଙ୍କୁ ସ୍ଥାନାନ୍ତର କରାଯିବ। କିନ୍ତୁ ଏବେ ସୁଦ୍ଧା ଏମ୍ସର ଡାକ୍ତରୀ ଟିମ୍ ଏ ପର୍ଯ୍ୟନ୍ତ କୌଣସି ବୁଲେଟିନ୍ ଦେଇନାହାନ୍ତି କିମ୍ବା ଗଣମାଧ୍ୟମକୁ ଏ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଯାହା ପରିବାର ଲୋକେ ଏବଂ ଯେହେତୁ ବିଭିନ୍ନ ରାଜନୈତିକ ଦଳ ଆସୁଛନ୍ତି, ସେମାନେ କହିବା କଥା ଯେ ନାବାଳିକାଙ୍କର ପାଖାପାଖି 50%ରୁ ଅଧିକ ତାଙ୍କ ଶରୀର ଜଳିଯାଇଛି। ତେଣୁ ତାଙ୍କୁ ଏବେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଉଛି। ଗୋଟିଏ ପଟେ ତାଙ୍କର ଏ ପର୍ଯ୍ୟନ୍ତ ସେନ୍ସ କେତେବେଳେ ଆସୁଛି, କେତେବେଳେ ସେନ୍ସ ପଳାଉଛି। ଅନ୍ୟପଟେ ଏ ଘଟଣା ପରେ ପୁଣି ଥରେ କେଉଁଠି ନା କେଉଁଠି ଯଦି କହିବା, ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସାଜିବ, କାହିଁକିନା ଏ ଘଟଣା ପରେ ଆଗାମୀ ଦିନରେ ପୋଲିସ କିଭଳି ଭାବରେ ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁ ତିନି ଜଣ ଅଭିଯୁକ୍ତ ଆସିଥିଲେ ସେମାନଙ୍କୁ ପୋଲିସ କେତେ ଶୀଘ୍ର ଚିହ୍ନଟ କରି ଗିରଫ କରୁଛି ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ପୋଲିସ ଗୋଟିଏ ପଟେ ଇନକ୍ୱାରି ଆରମ୍ଭ କରିଛି, ଅନ୍ୟପଟେ ଏମ୍ସରେ ଆମେ ଦେଖାଉଛୁ କିଭଳି ଭାବରେ ପୁରା ଚିତ୍ର ରହିଛି, ଅର୍ଥାତ୍ ଏମ୍ସ ପରିସରରେ କିଭଳି ଭାବରେ ଚିତ୍ର ରହିଛି। ତାହେଲେ କେଉଁଠି ନା କେଉଁଠି ଏଠି ଆମେ ଯଦି କହି ରଖିବା, ଯେହେତୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଗୋଟିଏ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି, ତେଣୁ ଏ ଘଟଣା ପରେ କେତେ ଶୀଘ୍ର ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରୁଛି, ଗିରଫ କରୁଛି ଏବଂ ବିଶେଷ କରି ପୁରା ଘଟଣା କ'ଣ ଥିଲା, ଅର୍ଥାତ୍ ଯେଉଁ ଘଟଣା ଘଟିଯାଇଛି, ଯେତେବେଳେ ଛାତ୍ରୀ ଜଣକକୁ ଯେଉଁମାନେ ଆଟାକ୍ କରିଛନ୍ତି, ଯେଉଁମାନେ ଜାଳି ଦେଇଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେମାନେ କିଏ, ସେମାନଙ୍କର ପରିଚୟ କ'ଣ, ଏ ତମାମ ଦିଗ ନେଇ କେଉଁଠି ନା କେଉଁଠି ଏବେ ବି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି, ଅନ୍ୟପଟେ ଯେଉଁ କହିବା ଏମ୍ସରେ ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି। ଯେ ପର୍ଯ୍ୟନ୍ତ ଡାକ୍ତରୀ ଟିମ୍ ପୁରା ତଥ୍ୟ ସାମ୍ନାକୁ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କହିହେବ ନାହିଁ ଯେ ନାବାଳିକା ଛାତ୍ରୀଙ୍କର ଅବସ୍ଥା କେମିତି ରହିଛି ଏବଂ କେତେ ପ୍ରତିଶତ ତାଙ୍କର ଦେହ ଜଳିଯାଇଛି ଏବଂ ଯେଉଁ ତିନୋଟି ବିଭାଗର ଡାକ୍ତର ଟିମ୍ ତାକୁ ଚିକିତ୍ସା କରୁଛନ୍ତି, କିଭଳି ଭାବରେ ଖୁବ୍ ଶୀଘ୍ର ରିକଭରି କରାଯିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଏମ୍ସ ପରିସରରେ ଇଏ ହେଉଛି ଦୃଶ୍ୟ। ଆମେ ଅନ୍ୟପଟେ ଦେଖୁଛୁ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଲେଣି। କଂଗ୍ରେସ କଥା କୁହନ୍ତୁ ଏବଂ ବିଜୁ ଜନତା ଦଳ କଥା କୁହନ୍ତୁ, କେତେ ସୁରକ୍ଷିତ ମହିଳା ଇଏ ଆଜିର ଦିନରେ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି। ଦୁଷ୍ମନ୍ତ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ଦୁଷ୍ମନ୍ତଙ୍କ ପାଖକୁ ଫେରିବା। କିନ୍ତୁ ଦୀପକ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଗୋଟେ ଛୋଟ ବ୍ରେକ୍ର ବର୍ତ୍ତମାନ ସମୟ, ତାପରେ ଫେରୁଛି ଆପଣଙ୍କ ପାଖକୁ।